ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ହରଭଙ୍ଗା ବ୍ଲକରେ ପହଞ୍ଚିଛୁ। ଯେଉଁ ହରଭଙ୍ଗା ଯେଉଁ ବୌଦ୍ଧ ଜିଲ୍ଲା ଅଛି, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ଏଠି ସାରା ଓଡ଼ିଶା କଥା କହିବା ତ ସାରା ଭାରତବର୍ଷ କଥା କହିବା, ଯେତେବେଳେ କଳା ପ୍ରତି ଲୋକଙ୍କର ମନୋଭାବ ପୁରା କମି କମି ଯାଉଛି, କଳା ପ୍ରତି ସମ୍ପୂର୍ଣ୍ଣ ରୂପେ କଳାକୁ ଭୁଲିଗଲେଣି ଲୋକମାନେ। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତରେ କଳାକୁ ଆଉ ମାନେ ବେଶୀ ନଜର ପକାଉନାହାନ୍ତି, ଯେଉଁଭଳି ଭାବରେ କଳା ବର୍ତ୍ତମାନ ବୁଡ଼ି ଯାଉଛି। ତେଣୁ ଏ ହରଭଙ୍ଗା ବ୍ଲକର ଯେଉଁମାନେ ଅଛନ୍ତି, ଯେଉଁ ବ୍ଲକ ସ୍ତରୀୟ କଳାକାରମାନେ ଅଛନ୍ତି, ସେମାନେ ଆଜି ଗୋଟେ ମଞ୍ଚ ଗଠନ କରିଛନ୍ତି ଏବଂ ସେ ମଞ୍ଚରେ ଗୋଟେ ସଭା ରଖିଛନ୍ତି, ଯେଉଁ ସଭାରେ କିଭଳି ଭାବରେ କଳାକୁ ପୁଣି ପୁନର୍ବୃତ୍ତ କରାଯିବ, କଳା ପ୍ରତି କିଭଳି ଲୋକମାନଙ୍କର ମନୋଭାବ ଆହୁରି ବଢ଼ିବ, ଏ ନେଇକି ଆଜି ଗୋଟେ ସଭା ରଖିଛନ୍ତି। ଏ ସଭାରେ ମଧ୍ୟ ଅନେକ ଗୁରୁଜନ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ସଭାପତିତ୍ୱ ଗ୍ରହଣ କରିଛନ୍ତି। ଯେଉଁଭଳି ଭାବରେ ଆମେ ଆଜି କହିବା, ଯେତେବେଳେ ହରଭଙ୍ଗା ବ୍ଲକରେ ଆସି ଆମେ ପହଞ୍ଚିଛୁ, ଏଠି ଦେଖିବା ଯେଉଁ ବୌଦ୍ଧ ଜିଲ୍ଲାରେ ଆସି ପହଞ୍ଚିଛୁ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ପହଞ୍ଚିଛୁ, ସେଠି ଯେଉଁ କଳାକାର, କଳା ସାଂସ୍କୃତିକ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କର ଯେଉଁ ଭାବ ଅଛି, ସେମାନଙ୍କର ଯେଉଁ ଭକ୍ତି ଅଛି, କଳା ପ୍ରତି ଯେଉଁ ଭକ୍ତି ଅଛି, କଳା ପ୍ରତି ଭକ୍ତି ଥିବା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁଭଳି ଭାବରେ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଅଛି, ସେଇ କିଭଳି ଏ ପରମ୍ପରା କିଭଳି ବଞ୍ଚିକି ରହୁ, ଏ ପୁଣି ଏ ପରମ୍ପରାକୁ ଲୋକମାନେ କିଭଳି ଫେରନ୍ତୁ, ଏ ନେଇକି ଗୋଟେ ସଭା ମଧ୍ୟ ଆୟୋଜନ କରିଛନ୍ତି। ଯଦି ଆମେ କହିବା, ଏ ଯେଉଁ କଳା କଥା କହିବା, କଳାର ଅର୍ଥ ହେଲା ଭାବ, ଭାବର ଅର୍ଥ ହେଲା ପ୍ରେମ, ପ୍ରେମର ଅର୍ଥ ହେଲା ଭକ୍ତି। ଯେଉଁଭଳି ଭାବରେ ଏ କଳା ପ୍ରତି ତିନିଟା ଜିନିଷ ରହିବା ଦରକାର, ଏକ ଭାବ ରହିବା ଦରକାର, ପ୍ରେମ ରହିବା ଦରକାର, ଭକ୍ତି ରହିବା ଦରକାର। ଠିକ୍ ସେଇଭଳି ଭାବରେ ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ କ୍ୟାମେରା ପର୍ସନ ମୋତେ ଦେଖନ୍ତୁ, ଯେଉଁଭଳି ଭାବରେ କିଛି ଲେଡ଼ି କଳାକାର ଅଛନ୍ତି, କିଛି ବୃଦ୍ଧ କଳାକାର ଅଛନ୍ତି, କିଛି ଯୁବକ କଳାକାର ଅଛନ୍ତି, ଯେଉଁମାନେ ସେମାନେ ଯେଉଁ ଭଙ୍ଗରେ ବର୍ତ୍ତମାନ ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି, ପ୍ରକୃତରେ କଳାକୁ ଦେଖିବାକୁ ଗଲେ ଏଇଠି ପ୍ରକୃତରେ କଳାର ମହତ୍ତ୍ୱ କ'ଣ ଏଇଠି ଜାଣିବାକୁ ପଡ଼ୁଛି। ଏଇ ଯେଉଁ ବୌଦ୍ଧ ହରଭଙ୍ଗା, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଆମେ ଦେଖୁଛୁ, ପ୍ରକୃତରେ କଳାର ସେ ଯେଉଁ ମହତ୍ତ୍ୱ ଅଛି ଏଇଠୁ ହିଁ ଜଣାପଡ଼ୁଛି। କିଭଳି ଭାବରେ ସେ କଳାକୁ ପୁଣି ବଞ୍ଚାଇବାକୁ ଚାହୁଁଛନ୍ତି, ପୁଣି କଳାକୁ ଲୋକମାନଙ୍କ ପ୍ରତି ଫେରାଇବାକୁ ମାନେ ଚାହୁଁଛନ୍ତି। ଠିକ୍ ଯଦି ଆମେ କହିବା, ଯେତେବେଳେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଥିଲା, ଦକ୍ଷିଣେ ସାଜିବ ପୂର୍ବରେ ପଶ୍ଚିମେ, ଦକ୍ଷିଣେ ସାଜିବ ଉତ୍ତରେ ଗାଜିବ, ପୂର୍ବ ହେବ ମରୁଭୂମି, ଝାଡ଼ ବାଡ଼ ଦେଇ ଯେତିକି ରହିବେ ପଶ୍ଚିମ ଓଡ଼ିଶାର ସେତିକି। ସେଇ ଯେଉଁଭଳି ଭାବରେ ବର୍ତ୍ତମାନ ମାଳିକାରେ ମଧ୍ୟ ଲେଖାଥିଲା, ପୂର୍ବରେ ଦକ୍ଷିଣେ ସାଜିବ, ଉତ୍ତରେ ଗାଜିବ, ପୂର୍ବ ହେବ ମରୁଭୂମି, ଝାଡ଼ ବାଳ ଦେଇ ଯେତିକି ରହିବେ କୂଳକୁ ବିହନ ସେଇ। ଯଦି ଆମେ କହିବା, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯଦି ଏଇ ଭାବ ଦେଖିବାକୁ ମିଳୁଛି, ଏଇ କଳା ଦେଖିବାକୁ ମିଳୁଛି, ଏଇ ପ୍ରେମ ଦେଖିବାକୁ ମିଳୁଛି, ଏ ସଂସ୍କୃତି ଦେଖିବାକୁ ମିଳୁଛି, ଯଦି ପ୍ରକୃତରେ ଏଇଭଳି ଭାବ ରୁହେ, କଳା ପ୍ରତି ଏଇଭଳି ଭାବ ରୁହେ, ଭଗବାନଙ୍କ ପ୍ରତି ଏଇଭଳି ପ୍ରେମ ରୁହେ, ଭଗବାନଙ୍କ ପ୍ରତି ଭକ୍ତିଭାବ ରୁହେ, ତାର ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଅଚ୍ୟୁତାନନ୍ଦ ସାମନ୍ତରାୟ ଯେଉଁ ଲେଖିଛି, ଅଚ୍ୟୁତାନନ୍ଦଙ୍କ ମାଳିକାରେ ଯେଉଁ ଲେଖାଯାଇଛି ଯେ ଦକ୍ଷିଣେ ସାଜିବ, ଉତ୍ତରେ ବର୍ଷିବ, ପୂର୍ବ ହେବ ମରୁଭୂମି, ଝାଡ଼ ବାଡ଼ ଦେଇ ଯେତିକି ରହିବେ କୂଳକୁ ବିହନ ସେଇ, ପ୍ରକୃତ ଏ ଲେଖାଟା ନିଶ୍ଚିନ୍ତ ଏ ପଶ୍ଚିମ ଓଡ଼ିଶାର ଯଦି ଏ ସଂସ୍କୃତି ଦେଖାଯାଏ, ନିଶ୍ଚିନ୍ତ ଏଇଠି ହିଁ ଏହାର ଲେଖା ଯେତିକି ରହିବେ ଏଇ ପଶ୍ଚିମ ଓଡ଼ିଶାରେ ହିଁ ରହିବେ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବା ସିଧାସଳଖ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କ୍ୟାମେରା ପର୍ସନ ସିଧାସଳଖ ଏଇ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଅଛି, ଯେଉଁ ବୌଦ୍ଧ ଜିଲ୍ଲା ଅଛି, ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ ହରଭଙ୍ଗା ବ୍ଲକ ଅଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖନ୍ତୁ ସେଇ ଯେଉଁ ଏଠି ଯେଉଁ ଭାବ ଅଛି, ଯେଉଁ କୀର୍ତ୍ତନ ହେଉଛି, ଯେଉଁଭଳି ଭାବରେ ସେ ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି ଏବଂ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ରଖିଛନ୍ତି, ସେ ତାକୁ ମଧ୍ୟ ଦେଖାନ୍ତୁ। ପ୍ରକୃତରେ ଏଇଠି ପରିଲିଖିତ ହେଉଛି। ପ୍ରକୃତରେ କଳାକୁ ପୁଣି ଫେରିବା, କଳା ପ୍ରତି ଲୋକଙ୍କର କିଭଳି ଆହୁରି ଆକୃଷ୍ଟ ହେବ, ଏ ନେଇକି ବର୍ତ୍ତମାନ ଏ ଯେଉଁ ବଡ଼ ସଭା ମଧ୍ୟ ରଖିଛନ୍ତି। ଦେଖିବା ଯଦି ଯେଉଁ ସଭା, ଏଇ ସଭାରେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠମାନେ, ସେମାନଙ୍କ ମୁହଁରୁ ମଧ୍ୟ ଆମେ ଦିପଦ ଶୁଣିବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଶ୍ରୀନିବାସ ନାୟକ, ଗ୍ରାମ ହରଭଙ୍ଗା, ଜିଲ୍ଲା ବୌଦ୍ଧ। ମୁଁ ସିଲେଇ କାମ କରେ, ଚାଷବାସ କରେ, କିନ୍ତୁ ଅବିକା ବାତ ପାଇଁ ଆଉ କିଛି କରିପାରୁନି, ଯେଉଁଟାକି ମୋର ରାସନ ନାହିଁ ଆଉ କୌଣସି ଭତ୍ତା ବି ନାହିଁ। କାଳିଆ ବଳିଆ ଥରେ ପାଇଥିଲି, ଆଉ ସେ ବି କଟିଗଲା। ତେଣୁକରି ବାଧ୍ୟ ଆଜି ମୁଁ ଶୁଣିଲି ଯେ କଳାକାର ସାର୍ଟିଫିକେଟ୍ କ'ଣ ଦେବା ପାଇଁ ଆସିବେ ସାର୍ମାନେ। ତେଣୁକରି ଗୋଟେ ସାର୍ଟିଫିକେଟ୍ ପାଇଲେ ମୁଁ କଳାକାର ଭତ୍ତାଟା ଯଦି ପାଏ କିଛି
ଉପକୃତ ହେବେ।
ହଁ, ଉପଯୁକ୍ତ।
ଆପଣଙ୍କ ପରିଚୟ ଦେବେ।
ପ୍ରଥମେ ଓଡ଼ିଶା ପର୍ଦାଫାଶ ନ୍ୟୁଜ୍କୁ ନମସ୍କାର। ମୋ ନାଁ ଶୁଭେନ୍ଦୁ କୁମାର ଯୋଶୀ। ମୁଁ ହେଉଛି ଆଞ୍ଚଳିକ ବ୍ଲକ କଳାକାର ସଂଘର କୋଷାଧ୍ୟକ୍ଷ।
ଏ ଆଞ୍ଚଳିକ କଳା ପରିଷଦକୁ ଆଗେଇ ନେବା ପାଇଁ ଆପଣଙ୍କର ଭୂମିକା କ'ଣ ରହିବ?
ନା, ନିହାତି ତ ସରକାରଙ୍କ ଯଦି ଅନୁଦାନ ଆସେ, ଏବେ ତ ବିଏସ୍ଓ ସାର୍ ବି ଆସିଛନ୍ତି, ଆମର ଆବାହକ ସାର୍ ଅଛନ୍ତି, ଆମର ଯେତେ ଦୂର ମୋର ଆଶା ଏଇଟା ନିହାତି ଆଗକୁ ଯିବ।
ଆଜ୍ଞା, ପରିଚୟ ଦେବେ।
ମୋ ନାମ ଅଜିତ କୁମାର ମାହାର। ମୁଁ ଆଞ୍ଚଳିକ କଳାକାର ସଂଘର ସହ ସମ୍ପାଦକ। ଏହି ସଂଘକୁ ବହୁତ ଦିନ ଧରି ବହୁତ ଚେଷ୍ଟା କରି ପ୍ରଥମରେ ଯେଉଁ ଆମେ ସଂଘ ତିଆରି କଲୁ, ସେ ସମୟରେ ଆମକୁ କେହି ବିଶ୍ୱାସ ବି କରୁନଥିଲେ। ଧୀରେ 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 ସବୁ ବିଶ୍ୱାସକୁ ଆସିଲେ। ଏବେ ଅଧିକ ସଂଖ୍ୟାରେ ଆମର କଳାକାରମାନେ ଏକତ୍ରିତ ହୋଇ ଏକ ସ୍ୱରରେ ଆନ୍ଦୋଳିତ କରି ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛୁ।
ଏ କଳାକାର ମଞ୍ଚକୁ ନେଇ କ'ଣ ଆପଣଙ୍କର ଆପତ୍ତି ରହିବ ମାନ୍ୟବର ମନ୍ତ୍ରୀଙ୍କ କି ପ୍ରଶାସନ ପାଖରେ?
ମନ୍ତ୍ରୀଙ୍କ କିମ୍ବା ପ୍ରଶାସନ ପାଖରେ ଆମେ ଆବେଦନ କରୁଛୁ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ସରକାର ଯାହା ଅଛି ଅନୁଦାନ, ସେମାନେ କେମିତି ସୁଚାରୁ ରୂପେ ପାଇପାରିବେ, ସେ ବିଷୟରେ ଆମେ ଆବେଦନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ଆଞ୍ଚଳିକ ବ୍ଲକ କଳାକାର ସଂସ୍କୃତି ସଂଘର ସମ୍ପାଦକ।
କ'ଣ କହିବେ ଏ କଳାକାର ମଞ୍ଚକୁ ନେଇ?
ମୋର କହିବାର ଲକ୍ଷ୍ୟ, ଆଜକୁ 12 ବର୍ଷ ହେଲା ପ୍ରତିଜ୍ଞାବଦ୍ଧ ହେଇଛୁ ଯେ ଆମର କଳାକାର ସଂଘରେ କିଭଳି ଆମର ଚାଷୀ ଗରିବ ଖଟିଖିଆ ଯେମିତି କଳାକାରମାନେ ଦୃଢ଼ ପ୍ରକାଶ ନେଇ ଆଗକୁ ଯିବା ପାଇଁ ତାଙ୍କୁ ଚେଷ୍ଟା ଚଲେଇଛୁ। ସେଥିପାଇଁ ଆମର ସଭାପତି ଏବଂ ଆବାହକ, କୋଷାଧ୍ୟକ୍ଷ, ସହ ସମ୍ପାଦକ ଆଉ ଆମର ବ୍ଲକ ଅଧିକାରୀ BSS ଆଜ୍ଞାଙ୍କୁ ଧରି ଆମେ ପ୍ରତି 22ଟା ପଞ୍ଚାୟତରେ ଲଢ଼େଇ କରି ଆସୁଛୁ। କିନ୍ତୁ ମୋର ଗୋଟେ ଏକ ଲକ୍ଷ୍ୟ, ଆମ ବ୍ଲକର ଗୋଟେ କଳାକାର ଭବନ କରିବା ପାଇଁ ଆମେ ବାରମ୍ବାର ବ୍ଲକରେ କିମ୍ବା ଜିଲ୍ଲାରେ ଆମେ ଆବେଦନ କରି ଆସୁଛୁ, କିନ୍ତୁ ସେଇଟା ଆମେ ଅସଫଳ ହେଇ ରହିଛୁ। ମୁଁ ଆଉ ଅଧିକ କିଛି କହିବିନି, ଏତିକିରେ ମୁଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ମାନଭଞ୍ଜନ ମହାପାତ୍ର, ଏହି ବ୍ଲକ ଆଞ୍ଚଳିକ କଳାକାର ସଂଘର ଆବାହକ।
କ'ଣ କହିବେ ଏ କଳାକାର ମଞ୍ଚକୁ ନେଇକି?
କଳାକାର ମଞ୍ଚ ଏଇ ତ ଆମେ ଯେଉଁ ଗାଁ ଗହଳିରେ ସବୁ ଛୋଟ ବଡ଼ କଳାକାର, ଦୁସ୍ତର କଳାକାର ମାନେ ସବୁ କଳା ବିଲୁପ୍ତ ହେଇଯାଉଛି, ସେଇଥିପାଇଁ ଆମର ଏଇ ପ୍ରୟାସ ଜାରି ରଖିଛୁ ଯେ ଆଞ୍ଚଳିକ ବ୍ଲକ କଳାକାର ସଂଘ ଗୋଟେ ଗଠନ କରାହେଇଛି। କଳାକାରମାନେ କେମିତି ତାଙ୍କର ନିଜର ପରିଚୟ ପ୍ରଦାନ ପାଇବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆପଣଙ୍କ ଏ ପ୍ରୟାସଟା ସବୁଦିନ ପାଇଁ ରହିବ ନା ଏଇଠି ଅଳ୍ପକେ ବନ୍ଦ ହେଇଯିବ?
ନା, ଏଇଟା ତ ସବୁଦିନ ରହିବ। ଏବେ ଆଗରୁ ଆମେ ଯେଉଁ ଗୋଟେ ଛୋଟ ସଂଘ ହେଇକି ଥିଲା ଆମର ଏଇଟା, ବର୍ତ୍ତମାନ ଏବେ ପାଖାପାଖି 1300ରୁ 1700 ଭିତରେ କଳାକାର ଆମ ପାଖରେ ଆସିକି ପହଞ୍ଚି ସାରିଲେଣି। ଆଉ 72 ନା 74 ଗ୍ରୁପ୍ ମଧ୍ୟ ଏବେ ମିଶି ସାରିଲେଣି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ସୁନୀଲ କୁମାର ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ହରଭଙ୍ଗା ବ୍ଲକ।
ସାର୍, କ'ଣ କହିବେ, ଆଜି ଯେତେବେଳେ କଳାକାର ଏତେ କଳାକାର ଆଜି ରୁଣ୍ଡ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ କଳା ବର୍ତ୍ତମାନ ବୁଡ଼ି ଯାଉଛି, ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଛି, ବର୍ତ୍ତମାନ ଯେଉଁଭଳି କଳାକୁ ଏମାନେ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ପ୍ରତି ସରକାରଙ୍କର କିଛି ସହଯୋଗ କି ଅନୁଦାନ ଅଛି କି ନାହିଁ?
ସରକାରଙ୍କ ତ ସହଯୋଗ ଅଛି ନିହାତି ଭାବରେ। କଳାକାର ଭତ୍ତା ଅଛି, ଯେଉଁଥିରେ କି 1200 ଟଙ୍କା ଲେଖାଏଁ ଭତ୍ତା ଯୋଗାଇ ଦିଆହେଉଛି। ଆଉ ଭାଗବତ ଟୁଙ୍ଗିରେ ଯେଉଁମାନେ ଭାଗବତ ଟୁଙ୍ଗିରେ ପାଠ ପଢ଼ୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ସରକାରଙ୍କ କିଛି ଅନୁଦାନ ଅଛି, ଯେଉଁଥିରେ କି ସେମାନେ ମଧ୍ୟ ସୁବିଧା ପାଇପାରିବେ।
ଅନେକ ଲୋକ ମଧ୍ୟ ବଞ୍ଚିତ ଅଛନ୍ତି କଳାକାର ଭତ୍ତାରୁ। ଏ ପଞ୍ଚାୟତରେ ଯଦି କହିବା, ଏ ବ୍ଲକରେ ମଧ୍ୟ ଅନେକ କଳାକାରମାନେ ଏ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏ ନେଇ ଆପଣ କ'ଣ କହିବେ ସଂକ୍ଷେପରେ?
ଏବେ ତ କିଛି କଳାକାର ଭତ୍ତା ହେବାର ଅଛି। ସାର୍ଙ୍କର ମାନେ ଯାହା ଗାଇଡ଼ଲାଇନ୍ ଅନୁସାରେ କିଛି କିଛି ଯାହା ଟାର୍ଗେଟ୍ ଅନୁସାରେ ଆସିଥିଲା, ସେତିକ ଏବେ ମଞ୍ଜୁର ହେବାର ଅଛି। ମଞ୍ଜୁର ହେଲେ କିଛି ହିତାଧିକାରୀ ଉପକୃତ ହେବେ। ତାପରେ ଯଦି ଆଉ କିଛି ସରକାରଙ୍କ ଅନୁଦାନ ଆସେ, ତାପରେ ଆମେ ଆଉ ବାକିମାନଙ୍କୁ ଯୋଗାଇ ଦେଇପାରିବୁ।
ଆଗକୁ ଏହି କଳାକାର ମଞ୍ଚକୁ ବଢ଼େଇବାକୁ ଆପଣଙ୍କର ହାତ ସହଯୋଗ କ'ଣ ଆସିବ?
ହାତ ସହଯୋଗ ଏଇଟା ଆସିବ ଯେ ଯେଉଁମାନେ ଭାଗବତ ଟୁଙ୍ଗିର ଦରଖାସ୍ତ ଗୁଡ଼ାକ ସବୁ ମୋ ପାଖକୁ ଦୟାକରି ଦେଲେ, ସେମାନଙ୍କୁ ଭାଗବତ ଟୁଙ୍ଗି ଯେଉଁ ଆମର ଅଛି, ସେ ଅନୁସାରେ ଯେଉଁ ଅନୁଦାନ ଆସୁଛି ସରକାରଙ୍କ ଠାରୁ, ତ ସେଇଟା ଯୋଗାଇ ହେବ, ତାଙ୍କୁ ମାଇକ୍ ସେଟ୍ ଯୋଗାଇ ହେବ। ଆଉ ଯେଉଁ କଳାକାରମାନେ ରହିଯାଉଛନ୍ତି, ତାଙ୍କୁ କଳାକାର ମାନେ ତାଙ୍କ କଳାକୁ ଆଗକୁ ଆଣିବା ପାଇଁ ତ କଳାକାର ଭତ୍ତା ଯେଉଁ ଯଦି ଆଉ କିଛି ଆସେ ଆଗକୁ, ତ ମୁଁ ନିହାତି ଭାବରେ ଏଇ ସଂଘକୁ ଜଣେଇବି, ଯାହାଫଳରେ କି ସେମାନେ ତାଙ୍କର କଳାକାର ଭତ୍ତାକୁ ପାଇପାରିବେ।